OSSSC ତରଫରୁ ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମିନେସନ୍ଟି ହୋଇଥିଲା, ତାହାର ରେଜଲ୍ଟ ଡେଟ୍ଟି ପବ୍ଲିଶ ହୋଇସାରିଛି। ତେଣୁ ଆଉ ଡେରି ନକରି ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ସବୁ କିଛି ଆଲୋଚନା କରିବା। ଫ୍ରେଣ୍ଡ, ଆପଣ ପ୍ରଥମେ OSSSCର ହୋମ୍ ପେଜ୍କୁ ଯିବେ ଏବଂ ହୋମ୍ ପେଜ୍କୁ ଗଲା ପରେ ମେନୁ ବାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଦେଖିପାରୁଥିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଲେଖାହେଇଛି। ଏହି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଗୋଟିଏ ପେଜ୍ ଓପନ୍ ହେବ ଏବଂ ଦେଖିପାରୁଥିବେ, Combined Recruitment Examination 2021 for Group C post as under। ତାପରେ SFS, Assistant Revenue Inspector, Amin, Forest Guard, Excise Constable, ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନେ ଏକ୍ଜାମିନେସନ୍ ଦେଇଥିଲେ। SFS ପାଇଁ 529ଟି ପଦବୀ ଥିଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 576ଟି ପଦବୀ ଥିଲା ଏବଂ ଅମିନ ପାଇଁ 538ଟି ପଦବୀ ଥିଲା। ଫରେଷ୍ଟ ଗାର୍ଡ଼ ପାଇଁ 806ଟି ପଦବୀ ଥିଲା। ତ ଏକ୍ସାଇଜ୍ କନେଷ୍ଟବଳ ପାଇଁ 392ଟି ପଦବୀ ଥିଲା। ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ମେ 22ରେ ରେଜଲ୍ଟଟି ପବ୍ଲିଶ ହେବ ଏବଂ ଜୁନ୍ 22ରେ ଫିଜିକାଲ୍ ଟେଷ୍ଟ ହେବ ଏବଂ ଜୁଲାଇ 22ରେ ସ୍କିଲ୍ ଟେଷ୍ଟ ହେବ ଏବଂ ଅଗଷ୍ଟ 22ରେ ଜଏନିଂ।